ସ୍ୱାସ୍ଥ୍ୟ ପାଇଁ ହିତକର ତୁଳସୀ ପାଣି। ଆଜିର ଭିଡ଼ିଓରେ ଜାଣିବା ତୁଳସୀ ପାଣି ପିଇବା ଦ୍ୱାରା ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ସକାଳର ଆରମ୍ଭ ଉଷୁମ ପାଣି ଓ ଲେମ୍ବୁରୁ ବ୍ୟବହାର କରିବା ଆବଶ୍ୟକ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଏହା ବଦଳରେ ଯଦି ତୁଳସୀ ପତ୍ର ପାଣିର ବ୍ୟବହାର କରାଯାଏ, ତେବେ ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ତୁଳସୀ ପତ୍ରକୁ ପାଣିରେ ଫୁଟାଇ ପିଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ତୁଳସୀ ପାଣିର ବିଭିନ୍ନ ଲାଭଦାୟକ ଗୁଣ ସମ୍ପର୍କରେ। ତେବେ ପ୍ରଦୂଷଣ ଏବଂ ବାହାରର ଖରାପ ଖାଦ୍ୟ କାରଣରୁ ଆମର ରେସ୍ପିରେଟରୀ ସିଷ୍ଟମ ପ୍ରଭାବିତ ହୋଇଥାଏ। ଏଥିପାଇଁ ଶରୀରରେ ଲୋକମାନଙ୍କର ଶ୍ୱାସ ସମ୍ବନ୍ଧୀୟ ଅସୁବିଧା ରହିଥାଏ। ସେମାନେ ସକାଳୁ ଉଠି ଗରମ ପାଣିରେ ତୁଳସୀ ପତ୍ର ପକାଇ ପିଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। ସେହିଭଳି ତୁଳସୀ ପତ୍ରରେ ଇମ୍ୟୁନୋ ମଡୁଲେଟରୀ ଏବଂ ଏକ୍ସପେକ୍ଟୋରେଣ୍ଟ ପ୍ରପର୍ଟିଜ୍ ରହିଛି, ଯାହା ଆପଣଙ୍କର ରେସ୍ପିରେଟରୀ ସିଷ୍ଟମକୁ ଠିକ୍ କରିଥାଏ। ମାନସିକ ଚାପରୁ ମୁକ୍ତି ଦିଏ ତୁଳସୀର ପାଣି। ଆଜିକାଲି ବ୍ୟସ୍ତବହୁଳ ଓ ଚାପଗ୍ରସ୍ତ ଜୀବନରେ କେବଳ ବୟସ୍କ ନୁହନ୍ତି, ଛୋଟ ପିଲାମାନଙ୍କର ଜୀବନଶୈଳୀ ମଧ୍ୟ ପ୍ରଭାବିତ ହେଉଛି। ଆଗକୁ ଯାଇ ଏହି ଚିନ୍ତା ଓ ଅବସାଦ ଅନେକ ଗମ୍ଭୀର ରୋଗକୁ ଜନ୍ମ ଦେଇଥାଏ। ତେଣୁକରି ଆପଣ ଦିନକୁ ଦୁଇଥର ତୁଳସୀ ପତ୍ରକୁ ଗରମ କରି ପାଣିରେ ପକାଇ ପିଇବା ଦ୍ୱାରା ଅବସାଦ ମୁକ୍ତ ହୋଇପାରିବେ। ତେବେ ତୁଳସୀରେ ଥିବା କର୍ଟିସଲ ହରମୋନକୁ ସନ୍ତୁଳିତ ରଖିଥାଏ। ଏହା ବ୍ୟତୀତ ତୁଳସୀ ଆପଣଙ୍କୁ ଡିପ୍ରେସନ୍ ଏବଂ ଏନ୍ଜାଇଟିରୁ ମଧ୍ୟ ଦୂର ରଖେ। ଓଜନ ବୃଦ୍ଧିକୁ କମ୍ କରାଏ ତୁଳସୀର ପାଣି। ଉଷୁମ ପାଣି ଓ ତୁଳସୀ ପତ୍ରର ପାଣି ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ପ୍ରତିଦିନ ଏହା କରିବା ଦ୍ୱାରା ଆପଣଙ୍କର ଓଜନ ହ୍ରାସ ହେବାର ସମ୍ଭାବନା ରହିଥାଏ। ତୁଳସୀ ପତ୍ର ପାଣିରେ ଫୁଟାଇ ପିଇବା ଦ୍ୱାରା ଖାଦ୍ୟର ହଜମ ଠିକ୍ ଭାବରେ ହୋଇଥାଏ। ପାଚନ ଶକ୍ତି ଦୁର୍ବଳ ଥିଲେ ଖାଦ୍ୟ ହଜମ ହୋଇନଥାଏ ଏବଂ ଓଜନ ବୃଦ୍ଧି ହୋଇଥାଏ। ସେଥିପାଇଁ ଆପଣଙ୍କର ତୁଳସୀ ପତ୍ରର ପାଣି ପିଇଲେ ଆପଣଙ୍କର ଏହି ସମସ୍ୟାଟି ନିଶ୍ଚିତ ଭାବରେ ଦୂର ହୋଇଯିବ। ତେବେ ଇଏ ଥିଲା ତୁଳସୀ ପତ୍ରର ଉପକାରିତା। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।